ଆମେ ଭିଜୁଆଲ ଦେଖିବା ପାଇଁ ଚାହିଁବୁ ବର୍ତ୍ତମାନ ଶହୀଦନଗର ସହରାଞ୍ଚଳ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ଭିତର ଭିଜୁଆଲ। ଆମ ସହ ଜେଡିଡି ଅଂଶୁମାନ ସାର୍ ଅଛନ୍ତି, ବିଏମ୍ସି ସାର୍। କେମିତି ଚାଲିଛି ଆଜିର ପ୍ରକ୍ରିୟା?
ଯେଉଁ ଆମର 12ଟି ଫାସିଲିଟି ଅଛି, ଯେଉଁ ଗଭର୍ଣ୍ଣମେଣ୍ଟ ଫାସିଲିଟି ଅଛି, ସେଇଥିରେ ଆମେ ପ୍ରତ୍ୟେକ ଦିନରେ କମିଶନରଙ୍କ ନିର୍ଦ୍ଦେଶ କ୍ରମେ କେବଳ 60 ଜଣଙ୍କ ଭ୍ୟାକ୍ସିନେସନ୍ ବ୍ୟବସ୍ଥା କରୁଛୁ, କାରଣ ଆମକୁ କୋଭିଡ଼ ନିୟମାବଳୀ ମାନି ଭ୍ୟାକ୍ସିନେସନ୍ କରିବା ପାଇଁ ପଡ଼ିବ। ଏବଂ ସେମାନଙ୍କୁ ବି ପ୍ରତ୍ୟେକ ଘଣ୍ଟାରେ ଆମେ ସ୍ଲଟ୍ରେ ଡିଭାଇଡ଼ କରିଦେଇଛୁ। ଗୋଟେ ଘଣ୍ଟା ମଧ୍ୟରେ 10 ଜଣଙ୍କ ଭ୍ୟାକ୍ସିନେସନ୍ ହେବ। ଯେଭଳି ଭାବେ ଯେହେତୁ ସିନିୟର ସିଟିଜେନ୍ସ ଅଛନ୍ତି ଏବଂ କୋମର୍ବିଡ଼ କଣ୍ଡିସନ୍ ଲୋକ ଅଛନ୍ତି, ଆମେ ଚାହୁଁନୁ ଯେ ସେମାନେ କୌଣସି ଅସୁବିଧାର ସମ୍ମୁଖୀନ ହୁଅନ୍ତୁ। ଏବଂ ଯେଉଁ ପ୍ରାଇଭେଟ୍ ଫାସିଲିଟିରେ ଯେଉଁମାନେ ଭ୍ୟାକ୍ସିନେସନ୍ ନେବା ପାଇଁ ଚାହୁଁଛନ୍ତି, ସେମାନଙ୍କୁ ପ୍ରାୟ ରେଜିଷ୍ଟ୍ରେସନ୍ କରିବା ପାଇଁ ପଡ଼ିବ କୋୱିନ୍ ପୋର୍ଟାଲରେ। କିନ୍ତୁ ଗଭର୍ଣ୍ଣମେଣ୍ଟ ଫାସିଲିଟି ଯେଉଁମାନେ ଆସୁଛନ୍ତି, ସେମାନଙ୍କୁ କେବଳ ଗୋଟେ ସ୍ଲିପ୍ ଦିଆଯାଉଛି, ରେଜିଷ୍ଟ୍ରେସନ୍ ସ୍ଲିପ୍, ଯେଉଁଟା ଜୋନାଲ ଅଫିସରୁ ସେମାନେ କଲେକ୍ଟ କରିପାରିବେ ଏବଂ ଭ୍ୟାକ୍ସିନେସନ୍ ନେଇପାରିବେ।
ବର୍ତ୍ତମାନ ଯେଉଁ ସିନିୟର ସିଟିଜେନ୍ ମାନେ ଆସୁଛନ୍ତି, ସେମାନେ କୋୱିନ୍ ଆପ୍ରେ ରେଜିଷ୍ଟ୍ରେସନ କରିକି ଆସୁଛନ୍ତି ନା ଏଟା ଅନସାଇଟ୍ ରେଜିଷ୍ଟ୍ରେସନ?
ଏମାନେ ଅନ୍ ସାଇଟ୍ ରେଜିଷ୍ଟ୍ରେସନ୍ କରିବେ। ଆମର ମୁଁ ଯେଭଳି ଭାବରେ କହିଲି, ଗଭର୍ଣ୍ଣମେଣ୍ଟ ଫାସିଲିଟିରେ ଯେଉଁମାନେ ଆସିବେ, ସେମାନେ କୋୱିନ୍ ଆପ୍ ରେଜିଷ୍ଟ୍ରେସନ୍ କରିବା ଦରକାର।
ଆଜି ମାଗଣା ଟିକାଦାନ?
ଏଇଠି ମାଗଣା ଟିକାଦାନ ହେବ ଏବଂ ଗଭର୍ଣ୍ଣମେଣ୍ଟ ଯେଉଁ ମ୍ୟାଣ୍ଡେଟ୍ କରିଛନ୍ତି, ପ୍ରାଇଭେଟ୍ ଫାସିଲିଟିରେ ସେମାନଙ୍କୁ
ଦେଖୁଛୁ ଅନେକ ସିନିୟର ସିଟିଜେନ୍ ଆସୁଛନ୍ତି। କେଉଁ ବୟସର ଅଧିକ ବ୍ୟକ୍ତି ଆସୁଛନ୍ତି ଆଉ ତାଙ୍କ ହେଲ୍ଥ ସାର୍ଟିଫିକେଟ୍ ସାଥିରେ ଆଣୁଛନ୍ତି?
ସେମାନେ ମ୍ୟାକ୍ସିମମ୍ ଆମର ଏବଭ୍ 60 ପାଇଁ କୌଣସି କୋମର୍ବିଡ଼ ସାର୍ଟିଫିକେଟ୍ ଦରକାର ନାହିଁ, କେବଳ ଏବଭ୍ 45 ପାଇଁ କୋମର୍ବିଡ଼ ସାର୍ଟିଫିକେଟ୍ ଦରକାର। ଏବଂ ତା ସହିତ ସେମାନଙ୍କ ଫଟୋ ଆଇଡି ପ୍ରୁଫ୍ ସେମାନେ ଆଣିଛନ୍ତି, ଯେଉଁଥିରେ ଆମେ ସେମାନଙ୍କ ବୟସ, ଠିକ୍ ବୟସ ଯାଞ୍ଚ କରି ତାପରେ ଆମେ ଭ୍ୟାକ୍ସିନେସନ୍ ବ୍ୟବସ୍ଥା କରୁଛୁ।
ନିଶ୍ଚିତ ଭାବେ ଆପଣ ଶୁଣୁଥିଲେ ଜେଡିସି ଅଂଶୁମାନ ସାର୍ଙ୍କ, ବିଏମ୍ସି ଜେଡିସି ଅଂଶୁମାନ ସାର୍ଙ୍କ ପ୍ରତିକ୍ରିୟା ଶୁଣୁଥିଲେ କି କେଉଁଭଳି ଭାବେ ଆଜି ଟିକାଦାନ ହେଉଛି ସରକାରୀ ସ୍ୱାସ୍ଥ୍ୟକେନ୍ଦ୍ରରେ। ବର୍ତ୍ତମାନ ଅନେକ ସିନିୟର ସିଟିଜେନ୍, ବୟସ୍କ ବ୍ୟକ୍ତି ବସିଛନ୍ତି। ଆପଣ ଦେଖିଥିବେ, ସମସ୍ତେ ଆସିଛନ୍ତି। ଏଠି ରେଜିଷ୍ଟ୍ରେସନ କାଉଣ୍ଟର ଅଛି, ରେଜିଷ୍ଟ୍ରେସନ କରାଯାଉଛି ଓ ରେଜିଷ୍ଟ୍ରେସନ ହେଲା ପରେ କିଛି ସମୟ ଅପେକ୍ଷା କରିବାକୁ ପଡ଼ିବ। ଯେତେବେଳେ ଯାହାର ପାଳି ଆସିବ, ତାଙ୍କୁ ଡକାଯିବ, ସେ ଟିକାଦାନ କରିବ, ଟିକା ଗ୍ରହଣ କରିବ। ତାପରେ ଯେଉଁ ପ୍ରକ୍ରିୟା ରହିଛି କି ଅଧଘଣ୍ଟା ତାଙ୍କୁ ଅପେକ୍ଷା କରିବାକୁ ପଡ଼ିବ, ରେଷ୍ଟ ନେବାକୁ ପଡ଼ିବ, ତାପରେ ସେ ଯିବେ। ଫାର୍ଷ୍ଟ ଡୋଜ୍ ରହିଛି, ଆଉ କିଛି ଦିନ ପରେ ସେକେଣ୍ଡ ଡୋଜ୍ ଦିଆହେବ। ତେବେ ଆଜି ଆପଣ ଦେଖୁଥିଲେ କି ମାର୍ଚ୍ଚ 1 ପହିଲାରୁ ଯାହା କୁହାହେଉଥିଲା କି ସିନିୟର ସିଟିଜେନ୍ ମାନଙ୍କୁ, 45 ବର୍ଷରୁ ଉର୍ଦ୍ଧ୍ୱ ବା 60 ବର୍ଷରୁ ଉର୍ଦ୍ଧ୍ୱ ବୟସ୍କ ବ୍ୟକ୍ତିମାନଙ୍କୁ ଆଜି ଟିକାଦାନ କରାଯିବ। ଆମ ସହ ବରିଷ୍ଠ ଆଷ୍ଟ୍ରୋଲୋଜର ମଧ୍ୟ ଅଛନ୍ତି, ତାଙ୍କ ସହ କଥା ହେବା। ସାର୍, ଆପଣ ଆଜି ଟୀକା ନେବାକୁ ଆସିଛନ୍ତି, କେତେ ଉତ୍ସାହିତ ଅଛନ୍ତି?
ନ୍ୟାଚୁରାଲି, ମାନେ ବହୁତ ଦିନର ଆଶା ଆକାଂକ୍ଷା ବାସ୍ତବତାରେ ପରିଣତ ହେଇଛି। ଯଦିଓ ମୁଁ 74 ବର୍ଷରେ ପଦାର୍ପଣ କଲି, କେନ୍ଦ୍ର ସରକାର, ରାଜ୍ୟ ସରକାରକୁ ଆନ୍ତରିକତାର ସହିତ ଧନ୍ୟବାଦ ଦେଉଛି। କରୋନା ପାଇଁ ଟୀକା ଯଦିଓ ଔଷଧ ନୁହେଁ, ଇମ୍ୟୁନିଟି ପାୱାରକୁ ପରିବର୍ଦ୍ଧିତ କରିବା ପାଇଁ, ରୋଗ ପ୍ରତିରୋଧକ ଶକ୍ତିକୁ ପରିବର୍ଦ୍ଧିତ କରିବା ପାଇଁ ଟୀକା ଦିଆଯାଉଛି। ତେଣୁ ମୋର ବିନୀତ ଅନୁରୋଧ, ସମସ୍ତ ବରିଷ୍ଠ ନାଗରିକମାନେ ଏହାର ସୁବିଧା ସୁଯୋଗ ଉପଲବ୍ଧି କରନ୍ତୁ। ଆନ୍ତରିକତାର ସହିତ ସରକାର, କେନ୍ଦ୍ର ସରକାର, ରାଜ୍ୟ ସରକାରକୁ ଧନ୍ୟବାଦ ଦିଅନ୍ତୁ।
ଆପଣ ରେଜିଷ୍ଟ୍ରେସନ କରିଥିଲେ ନା ଅନସାଇଟ୍ କଲେ ନା ବିଏମସି ତରଫରୁ?
ଆଗରୁ କରିଥିଲି ସାର୍।
ଆଜ୍ଞା, ନିହାତି ଭାବେ ଆପଣ ଶୁଣୁଥିଲେ, ଆଜି ଯେଉଁ ବୟସ୍କ ବ୍ୟକ୍ତିମାନେ ଆସୁଛନ୍ତି, ମହିଳାମାନେ ଆସୁଛନ୍ତି, ସମସ୍ତେ ରେଜିଷ୍ଟ୍ରେସନ କରି ଅପେକ୍ଷା କରି ଅଛନ୍ତି। ତାଙ୍କର ପାଳି ଆସିଲେ ସେ ଟୀକା ନେବେ। ସାଧାରଣ ଲୋକଙ୍କର ଯେହେତୁ ଆଜିଠାରୁ ଟୀକା ଆରମ୍ଭ ହେଉଛି, ଟୀକାଦାନ, ତ ସମସ୍ତଙ୍କ ମନରେ ଉତ୍ସାହ ମଧ୍ୟ ଅଛି ଆଉ ସମସ୍ତେ ଫୁଲ୍ କନଫିଡେନ୍ସ ମଧ୍ୟ ଅଛନ୍ତି କି କରୋନାକୁ ମାତ ଦେବା ପାଇଁ ଟୀକା ନେବା ନିହାତି ଜରୁରୀ।
ସିଧାସଳଖ ଚିତ୍ର ଭୁବନେଶ୍ୱର ଏ ରହିଛି। ମୌସୁମୀ ମଧ୍ୟ ଆମ ସହିତ ଅଧିକ ଆଲୋଚନା କରୁଥିଲେ ଏବଂ ସେଠାରେ କେଉଁଭଳି ସ୍ଥିତି ରହିଛି ସେ ନେଇ ଅଧିକ ସୂଚନା ମଧ୍ୟ ଦେଉଥିଲେ ମୌସୁମୀ ମହାନ୍ତି।